ଦ୍ୱିତୀୟ ଭଗବାନ। ରାସ୍ତାର ଗୋଟିଏ କଡ଼ରେ ଚାଲି ଚାଲି ଆସୁଥାଏ ସୁନିତା। କିଛି ବାଟ ପରେ ହଠାତ୍ ବସିପଡ଼ି ଭେଁ ଭେଁ ହୋଇ କାନ୍ଦିବାକୁ ଲାଗିଲା। ସେ ଆଉ ଆଗପଛ କିଛି ନ ଭାବି ସାମ୍ନାରୁ ଆସୁଥିବା ଟ୍ରକ୍ ଆଗକୁ ଡେଇଁ ପଡ଼ିଲା। ଛିଟିକି ହୋଇ ପଡ଼ିଲା ରାସ୍ତାର ଆର ପାର୍ଶ୍ୱକୁ। ଚାହୁଁ ଚାହୁଁ ଅନେକ ଲୋକ ରୁଣ୍ଡ ହୋଇଗଲେ। ଆମ୍ବୁଲାନ୍ସ ଯୋଗେ ପଠେଇ ଦିଆଗଲା ସୁନିତାକୁ ହସ୍ପିଟାଲ। ପୋଲିସ ଆସି ଆଖପାଖ ଲୋକ ଆଉ ଟ୍ରକ୍ ଡ୍ରାଇଭର ପାଖରୁ ପଚାରି ତଥ୍ୟ ସଂଗ୍ରହ କଲା। ଟ୍ରକ୍ ଡ୍ରାଇଭର ନିଜ ମାଲିକ ରଞ୍ଜିତ ମହାନ୍ତିଙ୍କୁ ଏ ବିଷୟରେ ଜଣେଇବା ପରେ ମାଲିକ ଜଣକ ହସ୍ପିଟାଲ ଆସି ଡାକ୍ତରଙ୍କ ସହିତ କଥା ହେଲେ ସୁନିତାର ସ୍ୱାସ୍ଥ୍ୟ ଅବସ୍ଥା ବିଷୟରେ। ଡାକ୍ତର କହିଲେ, ଭଗବାନଙ୍କ କୃପାରୁ ଝିଅଟିକୁ ବେଶୀ ଆଘାତ ଲାଗିନାହିଁ। 2 ଦିନ ଭିତରେ ସେ ସମ୍ପୂର୍ଣ୍ଣ ରୂପେ ଭଲ ହୋଇଯିବ। ରଞ୍ଜିତ ଡାକ୍ତରଙ୍କୁ ନିଜର ଫୋନ୍ ନମ୍ବର ଦେଇ କହିଲେ, ଆଚ୍ଛା ହଉ, ଠିକ୍ ଅଛି ସାର୍। ଯେତେବେଳେ ଝିଅଟିର ଚେତା ଫେରିଆସିବ ଆଉ ସେ ଠିକ୍ ହୋଇଯିବ, ଆପଣ ମୋତେ କଲ୍ କରିଦେବେ। ମୁଁ ଆସି ଝିଅଟିକୁ ନେଇଯିବି। ଏହା କହି ସେ ସବୁ ଟଙ୍କା ଚିକିତ୍ସା ବାବଦକୁ ହସ୍ପିଟାଲରେ ଜମା କରିଦେଇ ଚାଲି ଆସିଲେ। 2 ଦିନ ପରେ ଯେତେବେଳେ ସୁନିତା ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ଆସିଲା, ଡାକ୍ତର ରଞ୍ଜନଙ୍କୁ ଫୋନ୍ କରି ସୁନିତା ବିଷୟରେ ଜଣେଇବା ପରେ ରଞ୍ଜିତ ଆସି ସୁନିତାକୁ ନିଜ ଘରକୁ ନେଇଗଲେ। ସୁନିତା ଟିକିଏ ଆରାମ କରିବା ପରେ ରଞ୍ଜିତ ଆସି ତାଙ୍କୁ କହିଲେ, ତମକୁ ଦେଖିଲେ ତମେ ଗୋଟିଏ ଶିକ୍ଷିତ ଝିଅ ଭଳି ଲାଗୁଛ। ହେଲେ ଏମିତି ଆତ୍ମହତ୍ୟା ଭଳି ପାପକୁ କେମିତି ଆପଣେଇ ନେଲ? କ'ଣ ଏମିତି ଘଟିଗଲା ତମ ଜୀବନରେ ଯେ ନିଜ ଜୀବନକୁ ହିଁ ବାଜି ଲଗେଇଦେଲ? ସୁନିତା ଭେଁ ଭେଁ ହେଇ କାନ୍ଦି ଉଠିଲା ଆଉ କହିଲା, ମୋତେ ଆପଣ ବଞ୍ଚେଇ ଆଣିଲେ କ'ଣ ପାଇଁ? ମୁଁ ମରିବାକୁ ଚାହେଁ, ମୋତେ ମରିବା ପାଇଁ ଛାଡ଼ିଦିଅ। ରଞ୍ଜିତ ସୁନିତାକୁ ବୁଝେଇ କହିଲା, ଦେଖ ଭଉଣୀ, ଜୀବନରେ ମୃତ୍ୟୁକୁ ବାଛି ନେଲେ ଯେଉଁମାନେ ଭାବନ୍ତି ସବୁକିଛି ଠିକ୍ ହୋଇଯିବ, ତାଙ୍କଠୁ ମୂର୍ଖ ଏ ଦୁନିଆରେ କେହି ନାହାନ୍ତି। ଜୀବନରେ ସୁବିଧା ଅସୁବିଧା ଲାଗି ରହିବ। ଯଦି ସେସବୁ ସାମ୍ନା ନକରି ମରଣକୁ ବାଛିନେଲେ ସବୁକିଛି ଠିକ୍ ହେଇଯାଉଥାନ୍ତା, ତାହେଲେ ଲୋକ ସବୁ ମୃତ୍ୟୁକୁ ଆଉ ଡରନ୍ତେ ନାହିଁ। ମୁଁ ତମ ଭାଇ ଭଳି, ତୁ ମୋତେ କହିପାରୁ କ'ଣ ହେଇଛି? ମୁଁ ଯଦି ପାରିବି ତାହେଲେ ତୋତେ ନିଶ୍ଚୟ ସାହାଯ୍ୟ କରିବି। ସୁନିତା କହିଲା ଆରମ୍ଭ କଲା, ମୋ ନାଁ ସୁନିତା। ମୁଁ ବି.ଏ. ପାସ୍ କରିଛି। ମୋ ବାବା ଜଣେ ଶିକ୍ଷକ ଥିଲେ। ମାଆଙ୍କୁ ମୁଁ ପିଲାଦିନରୁ ହରେଇ ଦେଇଥିଲି। ବାପା ଭଲ ଘର ଦେଖି ମୋର ବାହାଘର କରିଦେଲେ। ହେଲେ ମୁଁ ଅଭାଗିନୀ, ବାହାଘରର ଦେଢ଼ ବର୍ଷ ପରେ ମୋ ସ୍ୱାମୀ ଚାଲିଗଲେ। ମୁଁ ସେତେବେଳକୁ ଅନ୍ତଃସତ୍ତ୍ୱା ଥାଏ। ସ୍ୱାମୀଙ୍କ ଚାଲିଯିବା ପରେ ଶାଶୁଘର ଲୋକ ମୋତେ ନିର୍ଯାତନା ଦେବା ଆରମ୍ଭ କରିଦେଲେ। 5 ମାସ ପରେ ମୋର ଝିଅଟିଏ ଜନ୍ମ ହେଲା। ଝିଅଟିଏ ଜନ୍ମ ହେଲା ବୋଲି ତାଙ୍କର ଆହୁରି ରାଗ ବଢ଼ିଗଲା ଆଉ ମୋତେ ସେ ଘରୁ ବାହାର କରିଦେଲେ। ଦୁଃଖ ସବୁ ଯେମିତି ମୋ ଆଖିରୁ ଆତ୍ମା ଯାଏଁ ଲେଖା ହୋଇଛି। ଜୀବନରେ ଆଖିର ଲୁହ ଶୁଖିଲା ନାହିଁ କି ଆତ୍ମାର କୋହ ଥମିଲା ନାହିଁ। ଘରୁ ବାହାରି ଆସିବା ପରେ ପର ଘରେ ପାଇଟି କରି ମୋର ଆଉ ମୋର ଝିଅର ପେଟ ପୋଷିଲି। ହେଲେ ଦୁଃଖ ମୋର ସେତିକିରେ ସରିଲା ନାହିଁ। ଦିନେ ଝିଅର ଦେହ ଭୀଷଣ ଖରାପ ହୋଇଗଲା। ଡାକ୍ତରଙ୍କ ପାଖକୁ ନେଇକି ଗଲି। ଡାକ୍ତର କହିଲେ, ଝିଅର ହାର୍ଟରେ ଗୋଟିଏ ହୋଲ୍ ଅଛି ଆଉ ଯେତେ ଶୀଘ୍ର ସମ୍ଭବ ଅପରେସନ୍ କରିବାକୁ ପଡ଼ିବ। ହେଲେ ମୋ ପାଖରେ ଏତେ ଟଙ୍କା କେଉଁଠୁ ଆସିବ? ଡାକ୍ତରଙ୍କୁ ଅନୁରୋଧ କଲି। ଝିଅକୁ ହସ୍ପିଟାଲରେ ଆଡ଼ମିସନ୍ କଲି। କହିଲି, 7 ଦିନ ଭିତରେ ହିଁ ମୁଁ ଟଙ୍କା ଯୋଗାଡ଼ କରି ଆଣିବି। ନିଷ୍ପତ୍ତି ନେଲି, ବାହାରେ ଯାଇ ଚାକିରି ଖଣ୍ଡିଏ ଖୋଜିବି। ହେଲେ ଆଜିକୁ 8 ଦିନ ହୋଇଗଲା, ବୁଲି ବୁଲି ଚାକିରି ଖଣ୍ଡେ ପାଇଲି ନାହିଁ। ମୋ ଝିଅର ଅପରେସନ୍ ହେଇପାରିବ ନାହିଁ। ମୁଁ ଏତେ ହତଭାଗିନୀଟିଏ ଯେ ନିଜ ଛୁଆ ପାଇଁ କିଛି କରିପାରିଲି ନାହିଁ। ସେଇଥିପାଇଁ ନିଷ୍ପତ୍ତି ନେଲି, ନିଜ ଛୁଆର ମଲା ମୁହଁ ଦେଖିବା ଅପେକ୍ଷା ଏ ଛାର ଜୀବନକୁ ହିଁ ଶେଷ କରିଦେବା ଭଲ ହେବ। ସେଇଆ ଭାବି ମୁଁ ଟ୍ରକ୍ ଆଗକୁ ଡେଇଁ ପଡ଼ିଥିଲି। ରଞ୍ଜିତ ସୁନିତାର ସବୁ କଥା ଶୁଣିଲେ ଆଉ କହିଲେ, ଭଉଣୀ, ସବୁବେଳେ ଗୋଟିଏ କଥା ମନେ ରଖିଥିବ, ଦୁନିଆରେ ଭଗବାନ ଅଛନ୍ତି ଯିଏ କି ଗୋଟିଏ ରାସ୍ତା ବନ୍ଦ ହେଇଗଲେ ଅନ୍ୟ ରାସ୍ତା ଖୋଲିଦିଅନ୍ତି। ମାନୁଛି ତମେ ଜୀବନରେ ଅନେକ କଷ୍ଟ ସହିଛ, ହେଲେ ଏମିତି ଆତ୍ମହତ୍ୟାକୁ ଆପଣେଇ ନେବା ତମର ସବୁଠାରୁ ବଡ଼ ଭୁଲ। ରଞ୍ଜିତ ସୁନିତାକୁ ସାଙ୍ଗରେ ନେଇ ହସ୍ପିଟାଲକୁ ଗଲେ, ଯେଉଁଠି ସୁନିତାର ଝିଅ ଆଡ଼ମିସନ୍ ହୋଇଥିଲା। ରଞ୍ଜିତ ଟଙ୍କା ଜମା କରିବାରୁ ଝିଅର ଅପରେସନ୍ ହେଲା। ଆଉ କିଛି ଦିନ ପରେ ସୁନିତା ଝିଅକୁ ନେଇ ଘରକୁ ଫେରିଲା। ରଞ୍ଜିତର ପାଦ ଛୁଇଁ ସୁନିତା କହିଲା, ଭାଇ, ଶୁଣିଥିଲି ଦୁନିଆରେ ଜଣେ ହିଁ ଭଗବାନ, ଯିଏ ସବୁ ଦୁଃଖ ଆଉ ସୁଖରେ କରୁଣା ଢାଳନ୍ତି। ହେଲେ ମୋ ପାଇଁ ଦୁନିଆରେ ଗୋଟିଏ ଭଗବାନ ନୁହେଁ, ଦୁଇ ଦୁଇଟି ଭଗବାନ ଅଛନ୍ତି। ପ୍ରଥମ ସିଏ ଯିଏ ମୋତେ ତମକୁ ମୋ ପାଖକୁ ପଠେଇଛନ୍ତି, ଆଉ ମୋର ଦ୍ୱିତୀୟ ଭଗବାନ ହେଉଛ ତମେ, ଯିଏକି ଭଗବାନଙ୍କ ଆଦେଶ ପାଇ ମୋ ପାଖକୁ ଆସିଲ ଆଉ ମୋତେ ପୁଣି ଥରେ ବଞ୍ଚିବା ଶିଖେଇଦେଲ। ରଞ୍ଜିତ ଅନାଥ ହୋଇଥିବାରୁ ସେଇ ଦିନଠୁ ସୁନିତା ତାର ଝିଅକୁ ନେଇ ରଞ୍ଜିତ ଘରେ ଖୁସିରେ ରହିଲା। ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଏ କାହାଣୀଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖାହେବ ଆଉ ଗୋଟିଏ ସୁନ୍ଦର କାହାଣୀ ସହିତ।